ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ନକଲି ଆଇଏଏସ୍ ଏମିତି ଦୁଇ ଜଣଙ୍କୁ ଗିରଫ କରିଛି ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ। କାରଣ ଯେତେବେଳେ ଧରା ପଡ଼ିଛନ୍ତି ଏବଂ ତାଙ୍କ ନାଁରେ ଅଭିଯୋଗ ଆସିଛି ଠକେଇକୁ ନେଇ, 1 କୋଟିରୁ ଅଧିକ ଟଙ୍କାର ସେ ଠକିଛନ୍ତି ଏବଂ ସେମାନେ ନିଜକୁ ପରିଚୟ ଦେଇଥିଲେ ଆଇଏଏସ୍ ବୋଲି, କିନ୍ତୁ ଯେଉଁ ଅଧିକାରୀ ବୋଲି ସେମାନେ ପରିଚୟ ଦେଇଥିଲେ, ପରବର୍ତ୍ତୀ ସମୟରେ ଏ ଯାଞ୍ଚ ପରେ ଜଣାପଡ଼ିଥିଲା, ସବୁକିଛି ସାମ୍ନାକୁ ଆସିଥିଲା ଯେ ସେମାନେ ହେଉଛନ୍ତି ନକଲି ଆଇଏଏସ୍ର ପରିଚୟ ଦେଇ ଏଭଳି କାମ ହାତେଇବା ପାଇଁ ଚେଷ୍ଟା କରିଥିଲେ, ଅର୍ଥାତ୍ ଯେଉଁ ଠକେଇର ଜାଲ ବିଛାଇବା ପାଇଁ ଚେଷ୍ଟା କରିଥିଲେ, ଯାହାକୁ ନେଇ ଆମର ଆଲୋଚନା ଦେଖିବା ନକଲି ଆଇଏଏସ୍। ତେବେ ଜଣେ ହେଉଛି ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅନ୍ୟ ଜଣେ ହେଉଛି ଅମିତ ସ୍ୱାଇଁ। ଏ ଦୁଇ ଜଣ କିଭଳି ଭାବରେ ଠକେଇର ଜାଲ ବିଛାଇଥିଲେ ଏବଂ କାହାକୁ ସେ ନିଜର ଜାଲରେ ଫସାଇଥିଲେ, ସେ ସମ୍ପର୍କରେ ଆମେ ଆଉ ଟିକେ ଜାଣିବା ଯେ ଦିଲ୍ଲୀର ଷ୍ଟିଲ୍ ବ୍ୟବସାୟୀ, ତାଙ୍କୁ ସେ ଖୁବ୍ ସହଜରେ ଫସାଇ ଦେଇଥିଲେ ଏବଂ ତାଙ୍କଠାରୁ ସେ କେତେ ଠକିଛନ୍ତି ସେ ସମ୍ପର୍କରେ ମଧ୍ୟ ଆମେ ଦେଖିବା। ଖବର କ'ଣ, ରିକବ ଚାନ୍ଦ ଓରଫ ମୁକେଶ, ଯିଏକି ରହିଛନ୍ତି ଷ୍ଟିଲ୍ ବ୍ୟବସାୟୀ, ସେ ଦିଲ୍ଲୀରେ ରୁହନ୍ତି। ତାଙ୍କର ଆଉ ଏକ ମଧ୍ୟ କାର୍ଯ୍ୟ ଅଫିସ ରହୁଛି, ଯେଉଁଟାକି ଭୁବନେଶ୍ୱର କଳିଙ୍ଗନଗରରେ ରହିଛି, ଯେଉଁଟାକି ତାଙ୍କ ପୁଅ ମଧ୍ୟ ସେଠି ବୁଝାବୁଝି କରନ୍ତି। କିନ୍ତୁ ଇଏ ଘଟଣା ଭିତରେ ସେମାନେ ୟାଙ୍କୁ କିଭଳି ଫସେଇଲେ, କିଭଳି ଠକିଲେ, ଇଏ ଯେତେବେଳେ ଜାଣିଛନ୍ତି ଉଭୟ, ତାଙ୍କୁ ଯେତେବେଳେ ସନ୍ଦେହ ଆସିଛି, ସେ ପୋଲିସକୁ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦୁଇ ଜଣଙ୍କର ଖୁଲାସା ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ଉଭୟଙ୍କର କୌଣସି ଟେର୍ ମିଳିପାରିନି, ଅର୍ଥାତ୍ ଏ ଦୁଇ ଜଣ ଏବେ ବି ଫେରାର ଅଛନ୍ତି, ସୂର୍ଯ୍ୟମଣି ତ୍ରିପାଠୀ ଏବଂ ଅମିତ ସ୍ୱାଇଁ। ଦୁଇ ଜଣଙ୍କୁ ଏବେ ଧରିବା ପାଇଁ ଚେଷ୍ଟା ଜାରି ରହିଛି ଏବଂ ତନାଘନା ମଧ୍ୟ ଜାରି ରହିଛି। ଧରିବା ପାଇଁ ଇଓଡବ୍ଲ୍ୟୁ ଏବେ ଚେଷ୍ଟା ଜାରି ରଖିଛି। ପୁରା ଘଟଣାଟି ଟିକେ ଏଇଭଳି ରହିଥିଲା ଯେ ନକଲି ଅଫିସର ଯେ ରାଜେଶ ଗେହଲଟ ଏବଂ ଟ୍ରେଜର ଲେଡି ଅଫିସର ଭାବରେ ସେମାନେ ଏବେ ଫେରାର ଅଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କର ବଡ଼ ବଡ଼ ପ୍ରୋଜେକ୍ଟ କରାଇଦେବା ନାଁରେ ସେମାନେ ଏଭଳି ଠକେଇ କରୁଥିଲେ। ଅଭିଯୋଗରେ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଗିରଫ କରିଛି। ତଥାପି କିନ୍ତୁ କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଯେହେତୁ କୋଉଠି ନା କୋଉଠି ଇଏ ଠକେଇର ଜାଲ ଆଉ କେତେ ବାଟ ଲମ୍ବିଛି ଏବଂ ସେମାନଙ୍କୁ କିଭଳି ଭାବରେ ଅଧିକରୁ ଅଧିକ ପଚରାଉଚରା ପରେ ଏକଥା ଆହୁରି ଖୁଲାସା ହେଇପାରିବ, ସେ ଉପରେ ମଧ୍ୟ ବର୍ତ୍ତମାନ ସମୟ ନଜର ରହୁଛି। ଆସନ୍ତୁ ଶୁଣିନେବା କ'ଣ ରହୁଛି ପ୍ରତିକ୍ରିୟା।
ରାଜେଶ ଗେହଲଟ, ସିଏ ତାର ଯାହା ଜଣାପଡ଼ୁଛି, ତାଙ୍କର ଡିଟେଲ୍ ଆଇଡେଣ୍ଟିଟି ଆମ ପାଖକୁ ଆସିନାହିଁ। ସେ କିନ୍ତୁ it is confirm that he is never working with RAW. As regard Suryamani Tripathi, Suryamani Tripathi is working as a clerk in the Director of Technical Education and Training at Cuttack. Amit Kumar, he is till now he is an unemployed person. He has tried his lot working as computer operator somewhere by dealing with coal, but has never been successful. He is unemployed and he is a cheat also, and very good amount has also been credited to his account in this fraud.
ମୋବାଇଲରେ ଯଦି ଟ୍ରୁ କଲର୍ର ଆକ୍ସେପ୍ଟାନ୍ସ ହୁଏ, ଯଦି ଆପଣ ଟ୍ରୁ କଲର୍ର ଲାଇସେନ୍ସ ଭର୍ଜନ ନେଉଛନ୍ତି, କୌଣସି ବି ନମ୍ବର ଗୋଟେ ନମ୍ବରରେ ସେଭ୍ କରୁଛନ୍ତି ଆଉ ତାକୁ ମୋର୍ ଦ୍ୟାନ୍ 12 ପିପୁଲ୍ ତାକୁ ସେଇ ନାଁରେ, ସେମ୍ ନାଁରେ ସେଭ୍ କରୁଛନ୍ତି, ତ ସର୍ଟନ୍ ଏରିଆ ୱାଇଜ୍ ବା GPS ଅଣ୍ଡରରେ ଆପଣଙ୍କୁ ସେଇ ନାଁ ହିଁ ଶୋ କରିବ। ତ ଫେକ୍ ନେମ୍ ଯଦି ଆମେ ଜଣେ ଚାହିଁବ କି ଫେକ୍ ନେମ୍ ଅନୁସାରେ ମୁଁ ଷ୍ଟୋର୍ କରିବାକୁ ଚାହିଁବି, ତ ଫେକ୍ ନେମ୍ ଅନୁସାରେ ବି ସେ ମଧ୍ୟ ନେଇପାରିବ।
राजेश को हमारे फ्रेंड के थ्रू, कॉमन फ्रेंड के थ्रू जानता हूँ। 6-7 टाइम।
अंदर?
अंदर।
वेटिंग रूम में?
वेटिंग रूम सकता नहीं, वो है ऑप्शन है, बाकी तो ये चेक करेंगे।
उन्होंने हमें डॉक्यूमेंट्स प्रोवाइड भी कराए कि ये आपके वर्क ऑर्डर्स है, ये आपका लेटर है और उस हिसाब से आपको काम स्टार्ट करना है उड़ीसा में। उसके बाद जो टोटल हमारे को दिया गया, मतलब जो 1 करोड़ 17 लैक्स के अराउंड पे पेमेंट हुई थी। राजेश गहलोत का सर ऐसा है, वो दिल्ली में रॉ ऑफिस में मिलता था, वहीं पे उसका बैठना वगैरह था।
ଏବେ ଖୁବ୍ ଚାଲାକିର ସହିତ ଏମାନେ ଠକେଇ କରୁଥିଲେ ଏବଂ ନିଜ ନାଁକୁ ବା ଏମିତି ଭାବରେ ସେମାନେ ଯେଉଁମାନଙ୍କୁ କଲ୍ କରୁଥିଲେ ବା ଯେଉଁମାନଙ୍କୁ ସେମାନେ ଫସାଇବା ପାଇଁ ଚେଷ୍ଟା କରୁଥିଲେ, ଯେତେବେଳେ ସେମାନଙ୍କୁ କିଛି କଲ୍ ଯାଉଥିଲା, ଟ୍ରୁ କଲର୍ରେ ସେମାନଙ୍କୁ ଆଇଏଏସ୍ ବୋଲି ମଧ୍ୟ ଶୋ କରୁଥିଲା। ତେଣୁ କେହି ବି ଏ ଘେରକୁ ବା ସନ୍ଦେହ ଘେରକୁ ସହଜରେ ଆସିପାରୁନଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଅରୁଣ ସାହୁ ଅଛନ୍ତି ଆମ ପ୍ରତିନିଧି। ଅରୁଣ, ଯେତେବେଳେ ମୁକେଶଙ୍କ ଠାରୁ କେବଳ ଏତିକି ଟଙ୍କା, କୋଟିଏରୁ ଅଧିକ ଟଙ୍କାର ଠକେଇ କରିଛନ୍ତି, ଅନ୍ୟମାନଙ୍କ ଠାରୁ ବି ଏଭଳି କରିଥାଇ ପାରନ୍ତି, କିନ୍ତୁ ଦୁଇ ଜଣଙ୍କୁ ଯେତେବେଳେ ସୂର୍ଯ୍ୟମଣି ଏବଂ ଅମିତଙ୍କୁ ଗିରଫ କରାଯାଇଛି, ଅନ୍ୟମାନେ ଏବେ ବି ଫେରାର ଅଛନ୍ତି। ପୋଲିସ କିଭଳି ବର୍ତ୍ତମାନ ସମୟରେ ନଜର ରଖିଛି କବ୍ଜାକୁ ଆଣିବା ପାଇଁ?
ସୋନାଲି, ଦେଖନ୍ତୁ, ଟ୍ୱିନ୍ ସିଟିରେ ଦେଖିବେ କି ନକଲି ମସଲା ହେଉ, ନକଲି କିରାନୀ, ନକଲି ପୋଲିସ, ନକଲି IPS, ଏମାନେ ସବୁ ଗିରଫ ହୋଇଥିଲେ। କିନ୍ତୁ ଦେଖିବେ କି ପ୍ରଥମ ଥର ଏବେ ନକଲି IAS ମଧ୍ୟ ଯାହାକି ଗିରଫ ହୋଇଛନ୍ତି। ଯାହାକି ବର୍ତ୍ତମାନ କହିପାରିବା କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଆଜି ଦୁଇ ଜଣ ଠକକୁ ଗିରଫ କରିଛି। ସେ ଭିତରେ ଜଣେ ଅଛନ୍ତି ଯିଏକି କହିପାରିବା କଟକର ଯିଏ ସୂର୍ଯ୍ୟମଣି ତ୍ରିପାଠୀ, ଯିଏକି କଟକ ଟେକ୍ନିକାଲ ଏଜୁକେସନ୍ ସେଣ୍ଟର ଯେଉଁ ରହିଛି, ସେଠି ସେ କିରାନୀ ଭାବରେ କାମ କରନ୍ତି। ଅନ୍ୟପଟେ ଆଉ ଜଣେ ଯିଏ ହେଉଛନ୍ତି ଯେଉଁ ବେକାରୀ ଜଣେ ଯୁବକ ଯିଏ ଅଛନ୍ତି, ତାଙ୍କ ନାଁ ହେଉଛି କହିପାରିବା ସେ ଅଭିଯୁକ୍ତ ଜଣକ ହେଉଛନ୍ତି, ତାକୁ ମଧ୍ୟ ଗିରଫ କରାଯାଇଛି। ଏ ଦୁଇ ଜଣଙ୍କୁ ଯେତେବେଳେ ଗିରଫ କରାଯାଇଛି, ଗିରଫ କଲା ପରେ ଅଧିକ ପଚରାଉଚରା ଯେତେବେଳେ କରାଯାଇଛି, ଏମାନଙ୍କର ପୁରା କଳା କାରନାମା ପଦାକୁ ଆସିଛି ଯେ କି ଏ ଯେଉଁ କିରାନୀ ମୁଣ୍ଡରେ କିଭଳି ଭାବରେ ଆଇଏସ୍ ବୁଦ୍ଧି ଖଟାଇ କିଭଳି ଭାବରେ ଲୋକ ଯେଉଁ ଠକେଇର ଷଡ଼ଯନ୍ତ୍ର ରଚିଥିଲେ, ତାହା ମଧ୍ୟ ସାମ୍ନାକୁ ଆସିଛି। ସୂର୍ଯ୍ୟମଣି ତ୍ରିପାଠୀ ଏ ସହିତ ତାଙ୍କର ଜଣେ ଯେଉଁ ସହଯୋଗୀ ଅଛନ୍ତି, ଏମାନେ ସିଧାସଳଖ ଦେଖିବେ କି ଜଣେ ଦିଲ୍ଲୀର ବ୍ୟବସାୟୀକୁ ପାଖାପାଖି 1 କୋଟି 17 ଲକ୍ଷ ଟଙ୍କାର ଚୂନା ଲଗାଇଥିଲେ। ତ ଠକେଇର ମଧ୍ୟ ଦେଖିବେ କି ଏ ଗ୍ୟାଙ୍ଗରେ ମଧ୍ୟ ଆଉ ଦୁଇ ଜଣ ମଧ୍ୟ ସାମିଲ ଅଛନ୍ତି, ଯେଉଁକି ଜଣେ ରାଜେଶ ଗେହଲଟ, ଯେ ନିଜକୁ ଜଣେ ର ଏଜେଣ୍ଟ ବା ର ଜଣେ ଅଫିସର ବୋଲି କହୁଥିଲା। ଏ ସହିତ ଭୁବନେଶ୍ୱର ଟ୍ରେଜରର ଜଣେ ଲେଡି ମଧ୍ୟ ଏ ଗ୍ୟାଙ୍ଗରେ ସାମିଲ ଅଛନ୍ତି। ଏ ଚାରି ଜଣକୁ ବର୍ତ୍ତମାନ ଯେତେବେଳେ ଦେଖିବେ ପୋଲିସର ବା କହିପାରିବା କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଥିଲେ, ଦୁଇ ଜଣ ପ୍ରଥମେ ଏବେ ଗିରଫ ହୋଇଛନ୍ତି। ଏମାନଙ୍କୁ ଅଧିକ ପଚରାଚରା ଚାଲିଛି। ଆଉ ଯିଏ କହିପାରିବା ର ଏଜେଣ୍ଟ ଆଉ ଯେଉଁ ଲେଡି ଟ୍ରେଜରର, ଏମାନେ ବର୍ତ୍ତମାନ ଫେରାର ଅଛନ୍ତି। ଦେଖିବେ କି 2017 ମସିହାରେ ଯିଏକି ଦିଲ୍ଲୀର ବ୍ୟବସାୟୀ ଅଛନ୍ତି, ଯିଏକି ମୁକେଶ ଜୈନ, ର ଏଜେଣ୍ଟ ଅଫିସରଙ୍କ ସହିତ ଚିହ୍ନା ପରିଚିତ ଥିଲେ ତାଙ୍କର ଜଣେ ନିଜ ବନ୍ଧୁଙ୍କ ସହାୟତାରେ। ସେହି ସମୟରେ ଯିଏକି ଯେଉଁ ରାଜେଶ ଗେହଲଟ ଅଛନ୍ତି, ସେ କହିଲେ କି ଓଡ଼ିଶାରେ ତାଙ୍କର ବହୁତ IAS officer ଚିହ୍ନା ଅଛନ୍ତି, IPS officer ମଧ୍ୟ ଚିହ୍ନା ଅଛନ୍ତି। ତ ଓଡ଼ିଶାରେ କଣ୍ଟ୍ରାକ୍ଟିଂ ବା କାମ କରିବା ପାଇଁ ବା ଠିକାଦାର କାମ କରିବା ପାଇଁ ତାକୁ ପ୍ରବର୍ତ୍ତାଇଥିଲେ। ଏନେଇ ଦେଖିବେ କି ତାଙ୍କ ଭିତରେ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ସେ ଏଗ୍ରିମେଣ୍ଟ ମଧ୍ୟ ଦେଖିବେ କି ଗୋଟେ ଫେକ୍ ଏଗ୍ରିମେଣ୍ଟ ହେଇଥିଲା। ଏଥିପାଇଁ କହିପାରିବା ଯେ କି ସୂର୍ଯ୍ୟମଣି ତ୍ରିପାଠୀ ଆଉ ତାଙ୍କର ଜଣେ ଯିଏ ସହଯୋଗୀ ଅଛନ୍ତି, ସେମାନେ ଦିଲ୍ଲୀର ଓଡ଼ିଶା ଯେଉଁ କହିପାରିବା ଓଡ଼ିଶା ଭବନ ରହିଛି, ସେଠି ସେମାନଙ୍କର ଭେଟଘାଟ ହେଇଥିଲା, ଦେଖା ସାକ୍ଷାତ ହେଇଥିଲା। ତ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଚୁକ୍ତି ହୋଇଥିଲା କି ଟଙ୍କା ପାଖାପାଖି ଚାରୋଟି ୱାର୍କ ଅର୍ଡ଼ର ନେବେ, ପାଖାପାଖି 80 କୋଟି ଟଙ୍କାର ଗୋଟେ କାମ ହେବ। ତ ପରବର୍ତ୍ତୀ ସମୟରେ ଦେଖିବେ କି ଯେତେବେଳେ ସେ ଟଙ୍କା ଦେଇଛନ୍ତି ଏଗ୍ରିମେଣ୍ଟ ଅନୁସାରେ ପାଖାପାଖି 25 ଲକ୍ଷ ଟଙ୍କା ଦେଇଛନ୍ତି।
ନିଶ୍ଚୟ ଅରୁଣ, କିନ୍ତୁ ଇଏ ଗୋଟେ ବହୁତ ବଡ଼ ଠକେଇ। କିନ୍ତୁ ମୁକେଶ ଏବଂ ତାଙ୍କ ପୁଅ କେବେ ତାଙ୍କୁ ସନ୍ଦେହ ଆସିଲା ଯେ ଏଭଳି ଏକ ଠକେଇର ଶିକାର ହେଉଛନ୍ତି ବା ତାଙ୍କୁ ସବୁକିଛି ଜାଲ କାଗଜପତ୍ର ଦିଆଯାଉଛି, ଏଭଳି ଦସ୍ତଖତ ମଧ୍ୟ ନିଆଯାଉଛି?
ଭୁବନେଶ୍ୱର ଟ୍ରେଜର ଅଫିସରେ ଯେତେବେଳେ ସେ 25 ଲକ୍ଷ ଟଙ୍କାର ଗୋଟେ ଏଗ୍ରିମେଣ୍ଟ ପାଇଁ ତାଙ୍କ ରସିଦ କଟାଗଲା, ପରବର୍ତ୍ତୀ ସମୟରେ ସେ ୱାର୍କ ଅର୍ଡ଼ର, ଦୁଇଟି ୱାର୍କ ଅର୍ଡ଼ର ଦେଖି କହିପାରିବେ ଗୋଟେ 3 କୋଟିର ଆଉ ଗୋଟେ 4 କୋଟିର, କିନ୍ତୁ ସେ କାମ ମଧ୍ୟ ପାଇଲେ ନାହିଁ। ପରବର୍ତ୍ତୀ ସମୟରେ ତାଙ୍କର ସନ୍ଦେହ ଜାତ ହୋଇଥିଲା। ଏନେଇ ଦେଖିବେ କି ମୁକେଶ ଜୈନ ତାଙ୍କ ପୁଅ ଅକ୍ଷୟ ଜୈନ RTIରେ ତଥ୍ୟ ମାଗିଥିଲେ ଏ ସଂସ୍ଥା ବାବଦରେ ବା ଏମାନଙ୍କ ବାବଦରେ। ତ ସେତେବେଳେ ସେ ଜାଣିଥିଲେ କି ଏ ଯେଉଁ ଅଛନ୍ତି ଯିଏ ସୂର୍ଯ୍ୟମଣି ତ୍ରିପାଠୀ, ସିଏ କୌଣସି ପ୍ରକାର IAS ନୁହନ୍ତି ବା ସେ ନିଜକୁ ଯେତେବେଳେ ସେ ପରିଚିତ କରାଇଥିଲେ କି PWD ଡିପାର୍ଟମେଣ୍ଟର ସେ ଅଛନ୍ତି, ଆଡ଼ିସନାଲ ସେକ୍ରେଟାରୀ ଅଛନ୍ତି ବୋଲି, ସେ କୌଣସି ନାହାନ୍ତି, ସିଏ ଜଣେ କିରାନୀ ଥିଲେ ଆଉ ଜଣେ ହେଉଛନ୍ତି ଅନଏମ୍ପ୍ଲୟି। ତ ପରବର୍ତ୍ତୀ ସମୟରେ ସେମାନଙ୍କର ମୁଖା ଖୋଲିଥିଲା, ତାଙ୍କର ପାଦ ତଳୁ ମାଟି ଖସି ଯାଇଥିଲା, କାହିଁକିନା 1 କୋଟି 17 ଲକ୍ଷ ଟଙ୍କା ଦେଇଛନ୍ତି। ତ ଜାନୁଆରୀ 2021ରେ ଯେତେବେଳେ ସେ କ୍ରାଇମବ୍ରାଞ୍ଚ EOWରେ ଅଭିଯୋଗ କରିଥିଲେ, EOW ମଧ୍ୟ ତଦନ୍ତ ଆରମ୍ଭ କରି ଶେଷରେ ଏ ଦୁଇ ଜଣଙ୍କୁ ଗିରଫ କରିଛି। ତ ବର୍ତ୍ତମାନ ସୁଦ୍ଧା କହିପାରିବା ଯେ ର ଏଜେଣ୍ଟ ଯିଏ ଅଛନ୍ତି, ଯେ ନକଲି ର ଏଜେଣ୍ଟ, ସିଏ ଏବେ ବି ଫେରାର ଅଛନ୍ତି। ଲେଡି ଯେଉଁ ଟ୍ରେଜରର, ସିଏ ମଧ୍ୟ ଫେରାର ଅଛନ୍ତି। ତ ଲେଡି ଟ୍ରେଜରର ସେ ତାଙ୍କର ପରିଚୟ କ'ଣ, ତାଙ୍କର ଭୂମିକା କ'ଣ, ସେ ରହସ୍ୟମୟ ଲେଡ଼ିକୁ ମଧ୍ୟ ବର୍ତ୍ତମାନ ଅଧିକ ତନାଘନା କରିବା ପାଇଁ ସେ ଫୋକସ୍ କରୁଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ର ଏଜେଣ୍ଟ କହୁଛନ୍ତି ବା EOW SP ଯାହା ସୂଚନା ଦେଉଥିଲେ କି ସେ କୌଣସି ର ଏଜେଣ୍ଟ ନୁହନ୍ତି, ବିଶ୍ୱାସ ଜଣାଇବା ପାଇଁ ସେ ର ଯାତାୟାତ କରୁଥିଲେ, ବସା ଉଠା କରୁଥିଲେ।
ମିଛ ପରିଚୟ ଦେଇ ଏଭଳି ଠକୁଥିଲେ ଅନ୍ୟମାନଙ୍କୁ ଏବଂ ସେଠୁ ଲକ୍ଷ ଲକ୍ଷ ବା କୋଟି କୋଟି ଟଙ୍କା ମଧ୍ୟ ହାତଉଥିଲେ। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଯେତେବେଳେ ଦୁଇ ଜଣ ଏବେ ବି ଗିରଫ ହୋଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ EOW ତାଙ୍କୁ ଗିରଫ କରିଛି, ଅମିତ ସ୍ୱାଇଁ ଏବଂ ସୂର୍ଯ୍ୟମଣି ତ୍ରିପାଠୀ, କିନ୍ତୁ ଅନ୍ୟମାନେ ଯେଉଁ ଏଇ ଠକେଇରେ ସାମିଲ ଥିଲେ ସେମାନେ ଯେହେତୁ ଫେରାର ଅଛନ୍ତି, ଏବେ ସେମାନଙ୍କ ଉପରେ ନଜର ରହିଛି ଯେ ସେମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ଏବଂ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ସମୟ ହୋଇଛି ଏକ ବ୍ରେକ୍ର।